ବେଞ୍ଚମାର୍କ କ୍ଲାସେସର ଦ୍ବିତୀୟତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର ସତ୍ୟନଗରସ୍ଥିତ ବେଞ୍ଚମାର୍କ କ୍ଲାସେସର ଦ୍ବିତୀୟତମ ଅନୁଷ୍ଠିତ ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ସଭାକୁ ଗୌରବାନ୍ୱିତ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ମାନ୍ୟବର ଶ୍ରୀଯୁକ୍ତ ସୁରେଶ ମନ୍ତ୍ରୀ ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ଶ୍ରୀମତୀ ଲିଲି ନାୟକ, ଏସ୍ ଟି ଜାଭିୟର କୃଷ୍ଣମୂର୍ତ୍ତି ଇଣ୍ଟରନ୍ୟାସନାଲ ସ୍କୁଲର ନିର୍ଦ୍ଦେଶକ ସତ୍ୟମ ସରାଫ ଏବଂ ମିଡ଼ିଆ ପ୍ଲାନର ଶ୍ରୀଯୁକ୍ତ ପ୍ରଣୟ ଜେଠୀ ଅତିଥି ଭାବେ ଉପସ୍ଥିତ ଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ରୋଟାରିଆନ ପ୍ରସନ୍ନ ଚୌଧୁରୀ, ଡକ୍ଟର ଦୀପକ ବିଶ୍ୱାଳ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହିତ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପ୍ରେରଣା ଦେଇଥିଲେ। ମାନବ ସେବା ହିଁ ମାଧବ ସେବା। ସେହି ସେବାକୁ ଆପଣାଇବା ପାଇଁ ଛାତ୍ରଛାତ୍ରୀ ଓ ତାଙ୍କର ଅଭିଭାବକ ମଧ୍ୟରେ ଆଶା ପ୍ରକଟ କରିଥାନ୍ତି। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନର ଆଖ୍ୟା ଦିଆଯାଇଛି। ନିର୍ଦ୍ଦେଶକ ରୋଟାରିଆନ ଡକ୍ଟର ପ୍ରସନ୍ନ ଚୌଧୁରୀଙ୍କ କହିବା କଥା, ପାଠ ପଢ଼ିବା ପାଇଁ ଯେପରି ପରିବେଶ ଆବଶ୍ୟକ, ତାହା କେବଳ ବେଞ୍ଚମାର୍କ କ୍ଲାସେସ୍ ହିଁ ଯୋଗାଇ ଦେଇଛି। 2020 ମସିହାରେ 72 ଜଣ ଛାତ୍ରଛାତ୍ରୀ ଡାକ୍ତରୀ ପାଠ ପଢ଼ିବା ପାଇଁ କୃତକାର୍ଯ୍ୟ ହୋଇଥିବା ବେଳେ ପୁନର୍ବାର 2021ରେ 87 ଜଣ ଛାତ୍ରଛାତ୍ରୀ ସଫଳ ହୋଇଛନ୍ତି ଏବଂ ଏହି ବର୍ଷ 100 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେବେ ବୋଲି ଆମର ଆଶା ରହିଛି। ଭୁବନେଶ୍ୱରରେ ବେଞ୍ଚମାର୍କର ମୁଖ୍ୟ ଶାଖା ଥିବାବେଳେ ଅନ୍ୟ ଏକ ଶାଖା କଟକଠାରେ ରହିଅଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ନିଶ୍ଚିତ ଭାବରେ ଗୋଟେ ଗୌରବପୂର୍ଣ୍ଣ ଦିନ। କାହିଁକି ଯେତେବେଳେ ସାରା ବିଶ୍ୱ ସ୍ତବ୍ଧ ଥିଲା, ଯେତେବେଳେ କେହି ନିଶ୍ୱାସ ନେବା ପାଇଁ, ନିଶ୍ୱାସ ଛାଡ଼ିବା ପାଇଁ ଡରୁଥିଲେ, ସେହି ସମୟରେ ଗୋଟେ ଅନୁଷ୍ଠାନ ଆମେ ତିଆରି କରିବୁ ବୋଲି ଚିନ୍ତା କରିଥିଲୁ। ଯେତେବେଳେ କି କାହାରି ବିଶ୍ୱାସ ନଥିଲା ଯେ ଏମାନେ ପାଗଳ ସଦୃଶ ହୋଇ ଯେତେବେଳେ କେହି ଘରୁ ବାହାରୁନାହାନ୍ତି, ସେତେବେଳେ କିପରି ଭାବରେ ବେଞ୍ଚମାର୍କ କ୍ଲାସେସକୁ ପ୍ରତିଷ୍ଠାନ କରିବାକୁ ଯାଉଛନ୍ତି ଆଉ କହୁଛନ୍ତି ପ୍ରେସ୍ ମିଟ୍ରେ ଯେ ଘରେ ଘରେ ଡାକ୍ତର ସୃଷ୍ଟି କରିବା। ଆମେ ସେତେବେଳେ ବି କହିଥିଲୁ ଯେ ଆମେ କଥାରେ ନୁହେଁ, ଆମେ କାମରେ କରି ଦେଖାଉ। ଆଉ ସେଇଟା ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଉଦ୍ବୋଧ କରିଛନ୍ତି ଯେ ଆମର ପ୍ରଥମ ବର୍ଷ 2020ରେ ଆମେ 72 ପିଲାକୁ କୃତକାର୍ଯ୍ୟ କରିପାରିଥିଲୁ ମେଡ଼ିକାଲ ପାଠ ପଢ଼ିବା ପାଇଁ।
के आर सर के नाम से जाने जाते हैं। यहाँ पे हमारे यहाँ जो टीम मेंबर्स हैं, जितने भी हमारे फैकल्टी मेंबर्स हैं, सबसे बड़ी बात है वो डिवोटेड फैकल्टी हैं। पढ़ाई तो हर जगह होती है, यहाँ जो पढ़ाई होती है बिल्कुल डिवोशन के साथ, सिर्फ और सिर्फ रिजल्ट को ओरिएंट करके, रिजल्ट को फोकस करके। और ये 2 साल का परिणाम ये बात बता रहा है कि इतने कम समय में कितना बढ़िया रिजल्ट है बेंचमार्क का।
ମୁଁ ଭାଲେଣ୍ଟିନା ଷଡ଼ଙ୍ଗୀ ଆଉ ମୁଁ ଏଥର ବେଞ୍ଚମାର୍କ କ୍ଲାସେସର 2021-22 ମସିହାର ଛାତ୍ରୀ। ଆଉ ବେଞ୍ଚମାର୍କ କ୍ଲାସେସ୍ ହେଉଛି ତାମାନେ ମୁଁ ବେଞ୍ଚମାର୍କ କ୍ଲାସେସ୍କୁ ଆସିବା ପରେ ମୋତେ ଏମିତି ଫିଲ୍ ହେଲା କି ଯେମିତିକି ମୋର ଡକ୍ଟର ହେବାର ସ୍ୱପ୍ନଟା ପୁରା ହେଇଯିବ। ଆଉ ବେଞ୍ଚମାର୍କ କ୍ଲାସ୍ର ସମସ୍ତ ଫ୍ୟାକଲ୍ଟି ତଥା ଯେତେ ବି ଷ୍ଟାଫ୍ ଅଛନ୍ତି, ସମସ୍ତେ ଆମ ଫ୍ୟାମିଲି ମେମ୍ବରଙ୍କ ପରି ଆମ ସହ ସପୋର୍ଟ ଲାଗିଛନ୍ତି। ଫାର୍ଷ୍ଟ ଇୟରୁ ନେଇକି ଆଜି ଜୁଲାଇ 17କୁ ଏକ୍ଜାମ୍ ହେବାକୁ ଯାଉଛି, ଏତେ ଦିନ ଯାଏ ବି ଆମ ସହ ସେମାନେ ଯୋଡ଼ି ହେଇକି ରହିଛନ୍ତି।
ମୁଁ ଆଶୁତୋଷ ପଣ୍ଡା। ମୁଁ ବେଞ୍ଚମାର୍କ କ୍ଲାସେସରେ 665 ରଖି ଆମର ଓଡ଼ିଶାର ସବୁଠୁ ବଡ଼ କଲେଜ ଏସ୍ସିବି ମେଡ଼ିକାଲ କଲେଜରେ ପଢ଼ୁଛି। ମୁଁ ଆଗାମୀ ବର୍ଷ ଯେଉଁ ଆଶା ନେଇ ଆସିଥିଲି ମୁଁ ଡକ୍ଟର ହେବି ବୋଲି, ତାହା ଆଜି ବେଞ୍ଚମାର୍କ କ୍ଲାସେସ୍ ଦ୍ୱାରା ସଫଳ ହୋଇପାରିଛି। ଏଠାର ଫ୍ୟାକଲ୍ଟି ଆଉ ସାର୍ମାନେ ବହୁତ ଭଲ। ଏମାନେ ଆମକୁ ନିଜ ପିଲା ଭଳିଆ ବହୁତ କେୟାର କରନ୍ତି ଆଉ ତାଙ୍କର part test, VST, full test ପାଇଁ ଆଜି ଆମେ ବହୁତ ସକ୍ସେସ୍ ହେଇଛୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।